କିଛି ଲୋକ ଆସି ଧାରଣାରେ ବସିଛନ୍ତି, ସେମାନଙ୍କର କ'ଣ ଅଭିଯୋଗ ରହୁଛି ଆଉ କ'ଣ ତା ଉପରେ କରିବେ?
ନାଇଁ, ଆମର ସେ ଯେଉଁ ଧାରଣାରେ ବସିଛନ୍ତି କହୁଛନ୍ତି ଡେଲାଙ୍ଗ ଥାନାରେ, ସେ ସୁଭାଷ ପରିଡ଼ା ଜଣେ ବ୍ୟକ୍ତି, ତାଙ୍କ ଘର ନନ୍ଦନକାନନ ଭୁବନେଶ୍ୱରରେ। ସେ ବିବାହ କରିଥିଲେ ଆମର ଏଠି ବାତାଳରେ, ଡେଲାଙ୍ଗ ଥାନା ଗୋଟେ ପ୍ରଭାକର ଜେନା ଯିଏ ଅଛନ୍ତି, ତାଙ୍କର ଝିଅ ଚିନ୍ମୟ, ତାକୁ ବିବାହ କରିଥିଲେ ପ୍ରାୟ 8 ବର୍ଷ ତଳେ। ବିବାହ କଲା ପରେ ତାଙ୍କର ସେ ଯେଉଁ ଚିନ୍ମୟ ପରିଡ଼ା ଯିଏ ତାଙ୍କର ସୁଭାଷ ପରିଡ଼ାଙ୍କର ସ୍ତ୍ରୀ, ତାଙ୍କର ଦେହାନ୍ତ ହେଇଯିବା ପରେ ତାଙ୍କର ଗୋଟେ ଝିଅ ଥିଲା, ପ୍ରାୟ 5 ବର୍ଷ ବୟସ ହେବ। ସେମାନେ ଯାହା ଅଭିଯୋଗ କରିଛନ୍ତି, ସେ ଝିଅ ତାଙ୍କର ମାଆଙ୍କର ଡେଥ୍ ହେଇଗଲା ପରେ ସେ ତାଙ୍କ ବାପା ପାଖରେ ଥିଲା, କିନ୍ତୁ ବାପା ପରେ ଆଣିକି ତାଙ୍କର ଅଜା ଘରେ, ଯିଏକି ପ୍ରଭାକର ଜେନା ତାଙ୍କର ଅଜା ହେବେ, ତାଙ୍କ ଘରେ ଆଣିକି ସେ ଛାଡ଼ିଥିଲେ। ଏବେ ସେ ଝିଅ ନେବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କର ଅଭିଯୋଗ ଅଛି ଯେ ପ୍ରଭାକର ଜେନା ଏବଂ ତାଙ୍କର ପରିବାର ଝିଅକୁ ତାଙ୍କ ବାପାଙ୍କ ସାଙ୍ଗରେ ଛାଡ଼ୁନାହାନ୍ତି। ଏହି ସଂକ୍ରାନ୍ତରେ ସେ ଆମକୁ ପୋଲିସରେ ଗୋଟେ ଅଭିଯୋଗ ଦେଇଛନ୍ତି। ତ ପୋଲିସ ଏ ଘଟଣାର ତର୍ଜମା କରୁଛି ଯେ ପ୍ରକୃତରେ ଏଇଟା କ'ଣ ହେଇଛି ଘଟଣା, କାରଣ ଏଇଟା ଆପାତତଃ ଆମେ ପ୍ରିଲିମିନାରୀ ଏହା ଏଷ୍ଟାବ୍ଲିଶ କରୁଛୁ ଯେ ଦୁଇଟା ଫ୍ୟାମିଲି ଭିତରେ କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ମତ ପାର୍ଥକ୍ୟ ହେଇଛି, ଯେଉଁଟା ପାଇଁ କିଛିଟା ଇସ୍ୟୁ ରହୁଛି। ଏମାନଙ୍କର ବି କିଛି ପ୍ରଭାକର ଜେନା ତାଙ୍କର ଯେଉଁ ଇସ୍ୟୁ ଅଛି ଯେ ତାଙ୍କର ଝିଅ ଦେହାନ୍ତ ହେଇଗଲା ପରେ ଯେଉଁଟା ସ୍ତ୍ରୀ ଧନ ବାହାଘର ସମୟରେ ସେମାନେ ଦେଇଥିଲେ, ସେମାନେ ତାକୁ ଫେରାଇବାର କିଛି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ସେଥିପାଇଁ ତାଙ୍କ ପରିବାର ଭିତରେ ମନାନ୍ତର ରହିଛି, ଯେଉଁଟା ପାଇଁ ଛୋଟ ପିଲାକୁ ନେଇକି ସେମାନେ ଇସ୍ୟୁ କ୍ରିଏଟ୍ କରିଛନ୍ତି। ତ ଆମେ ଆନାଲିସିସ୍ କରୁଛୁ, ସେମାନେ ଯାହା ଅଭିଯୋଗ ଦେଇଛନ୍ତି, as per law legal procedure ଅନୁସାରେ ଆମେ ଫ୍ୟାକ୍ଟଟାକୁ ଡିସାଇଡ଼୍ କରିବା ପାଇଁ ଚେଷ୍ଟା କରୁଛୁ।
ଝିଅ ବର୍ତ୍ତମାନ କେଉଁଠି ରହିବ?
ନା, ଝିଅ କେଉଁଠି ରହିବ ଆମେ ସେଇଟା ଡିସାଇଡ଼୍ କରିବୁ। ଆମର ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଅର ଅଛି, ଯଦି କୌଣସି ପରିସ୍ଥିତିରେ ବାପା ମା ଭିତରେ ପାଟର୍ନିଟି ନେଇକି ବା ପିଲାର ଗାର୍ଡ଼ିଆନସିପ୍ ନେଇକି କୌଣସି ପ୍ରକାର ଡିସ୍ପ୍ୟୁଟ୍ କ୍ରିଏଟ୍ ହୁଏ, ସେ ସମସ୍ତ ପ୍ରକାର ଡିସ୍ପ୍ୟୁଟ୍ରେ ପୋଲିସ ହସ୍ତକ୍ଷେପ କରେ ନାହିଁ। ଆମେ ଆଇଦର ମଦର ସାଇଡ଼୍ ହେଉ ବା ଫାଦର ସାଇଡ଼୍ ହେଉ, ଯିଏ ବି ଆମ ପାଖରେ ଆପ୍ରୋଚ୍ କରନ୍ତି, ଆମେ କୁହନ୍ତୁ ଆପ୍ରୋପ୍ରିଏଟ୍ ଫରମ୍ ତାଙ୍କର କୋର୍ଟ ଅଫ୍ ଲରେ ସେମାନେ ଡିସାଇଡ଼୍ କରିବେ। କୋର୍ଟ ଡିସାଇଡ଼୍ କରିବ ଯେ ସେ ପିଲାର ଗାର୍ଡ଼ିଆନସିପ୍ କାହାକୁ ଦିଆଯିବ, ପିଲା କାହା ପାଖରେ ରହିବ, ସେଇ ଅନୁସାରେ ତାର ନିର୍ଦ୍ଧାରଣ କରାହେଇଥାଏ ଏବଂ ସେଇ ଅନୁସାରେ ହିଁ ଯାହା ନିଷ୍ପତ୍ତି କରାଯାଏ, କୋର୍ଟ ଯାହା ନିଷ୍ପତ୍ତି ହୁଏ ସେଇ ଅନୁସାରେ କାର୍ଯ୍ୟକାରୀ କରାଯାଏ। ପୋଲିସର ସୁଓମୋଟୋ ଡିସ୍କ୍ରିସନ୍ ଆମ ତରଫରୁ ଡିସାଇଡ଼୍ କରାଯାଏ ନାହିଁ ଯେ ପିଲାକୁ ଆମେ ମା ପାଖରେ ରହିବ କି ବାପା ପାଖରେ ରହିବ, ମାମୁଁ ଘରେ ରହିବ କି ଅଜା ଘରେ ରହିବ। ପିଲା ଯେଇଠି ଯଦି ରହିଛି, ଯଦି ସେମିତି ଡିସ୍ପ୍ୟୁଟ୍ ହେଉଛି, ଆମ କୌଣସି ପକ୍ଷ ଅଭିଯୋଗ କଲେ ଆମେ ସେଇ ପରାମର୍ଶ ଦେଇଥାଉ ଯେ ଆପଣମାନେ ପ୍ରପର୍ କୋର୍ଟ ଅଫ୍ ଲରେ ଆପଣ ଆପ୍ରୋଚ୍ କରିକି ଆପ୍ରୋପ୍ରିଏଟ୍ କୋର୍ଟ ଅର୍ଡ଼ର ଅନୁସାରେ ତାର ଗାର୍ଡ଼ିଆନସିପ୍ ଆପଣ ଏଷ୍ଟାବ୍ଲିଶ୍ କରନ୍ତୁ।
ଏବେ ଯେଉଁ ଧାରଣାରେ ବସିଛନ୍ତି, ସେମାନେ କେତେ ସମୟ ବସିବେ ନା?
ଥାନା ସମ୍ମୁଖରେ କେତେ ସମୟ ବସିବେ?
ନାଇଁ, ଆମେ ଚେଷ୍ଟା କରୁଛୁ ସେମାନେ ଯେଉଁ ଧାରଣାରେ ବସିଛନ୍ତି, ତାଙ୍କର ଯେଉଁ ଅଭିଯୋଗ ରହିଛି ଆମେ ପେସିଫାଇ କରିବା ପାଇଁ ଆଇସି ମଧ୍ୟ ଯଥେଷ୍ଟ ଚେଷ୍ଟାରତ ସେଥିରେ ଅଛନ୍ତି ତାଙ୍କୁ ବୁଝେଇବା ପାଇଁ, ଏବଂ ମୁଁ ବି ମଧ୍ୟ ଏବେ ତାଙ୍କ ସାଙ୍ଗରେ କଥା ହେବି, ତାଙ୍କ ପରିବାର ସାଙ୍ଗରେ, ଉଭୟ ପରିବାର ସାଙ୍ଗରେ। ଆମେ ଚେଷ୍ଟା କରୁଛୁ ତାଙ୍କ ପରିବାର ଉଭୟଙ୍କ ଭିତରେ ଯଦି ବୁଝାମଣା ଭିତରେ, ସହମତି ଭିତରେ କିଛି ନିଷ୍ପତ୍ତି ହେଇଯାଇପାରିଲା ତ ଠିକ୍ ଅଛି, ନହେଲେ ସେମାନେ ଯାହା ଅଭିଯୋଗ ଦେଉଛନ୍ତି ଆମ ପାଖରେ, ତା ଉପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଅନୁସାରେ ବୁଝେଇଦେବେ।
ସାର୍, ଯୋଉ 50 ଲକ୍ଷର ଅଭିଯୋଗ କରୁଛନ୍ତି, ତାର କେତେ ସତ୍ୟାସତ୍ୟ ରହିଛି?
ନାଇଁ, ସିଏ ଯେଉଁଟା ଅଭିଯୋଗ ଗୋଟେ କରିଛନ୍ତି, 50 ଲକ୍ଷ ତାଙ୍କୁ ମାଗୁଛନ୍ତି ତାଙ୍କ ଝିଅକୁ ଫେରାଇବା ପାଇଁ, ତାର ସତ୍ୟାସତ୍ୟ ନିଶ୍ଚିତ ତଦନ୍ତ ସାପେକ୍ଷ ଅଛି। କେତେ କୌଣସି ଜିନିଷ ଅଭିଯୋଗ କରିଦେଲେ ଯେ ତାହା ଇନଷ୍ଟାଣ୍ଟଲି ସତ ହେଇଯିବ ତା ମାନେ ନାହିଁ। ତା ପରୋକ୍ଷରେ ଆମେ ଜାଣୁଛୁ ଯେ ତାଙ୍କ ଭିତରେ, ପରିବାର ଭିତରେ କିଛି ମନୋମାଳିନ୍ୟ ରହୁଛି। ତେଣୁ ସତ୍ୟ ଅଛି କି ମିଥ୍ୟା ଅଛି ତା ତଦନ୍ତ ସାପେକ୍ଷ ଏବଂ ତଦନ୍ତ ହେଲେ ଜଣାପଡ଼ିବ।
ଆଚ୍ଛା, ଝିଅ କେମିତି ଆସିଛି? ତାକୁ ନେଇ ଆସିଛନ୍ତି ନା ତାକୁ ବାବା ତାକୁ ଛାଡ଼ିକି ଯାଇଛନ୍ତି?
ସିଏ ତ ଯାହା କହୁଛନ୍ତି ବାବା ତାଙ୍କୁ ଛାଡ଼ିକି ଯାଇଥିଲେ ଏଠି ବୋଲି କହୁଛନ୍ତି। ସିଏ ଯାହା ଅଭିଯୋଗ କରୁଛନ୍ତି, ପୁଲିସ ତ ସେଥିରେ ସବିଶେଷ ଆମେ ତର୍ଜମା କରିନାହୁଁ ଯେ ଝିଅ ଏଠି ମାଆର ଡେଥ୍ ପରେ ଏଠି ଥିଲା ବା ସେଠି ତାଙ୍କ ବାପାଙ୍କ ପାଖରେ ଥିଲା, ତାପରେ ପୁଣି ଏଠିକି ଘରକୁ ଆସିଛି, ଅଜା ଘରକୁ ଆସିଛି ଏବଂ ଅଛି। ସେଟା ବର୍ତ୍ତମାନ ଆମେ ପୋଲିସ ତଦନ୍ତ ପୁରା ଥରଲି କରିନାହିଁ ଯେ ଆମେ ଏଷ୍ଟାବ୍ଲିଶ କରିନାହୁଁ, ଆମେ କହିପାରିବୁନି। ସିଏ ଯାହା ଅଭିଯୋଗ କରୁଛନ୍ତି, ଆମେ ମାଆଙ୍କର ଦେହାନ୍ତ ପରେ ବାପାଙ୍କ ପାଖରେ ଥିଲା, ବାପା ପୁଣି ଆଣିକି ଅଜା ଘରେ ଛାଡ଼ିଥିଲେ, ପୁଣି ନେବା ପାଇଁ ଚାହିଁବାକୁ ଏସବୁ ପରିସ୍ଥିତି ସୃଷ୍ଟି ହେଇଛି।
ଧନ୍ୟବାଦ ସାର୍।